ଅଙ୍ଗନବାଡି କର୍ମୀଙ୍କୁ ଆକ୍ରମଣ କରି ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୂର୍ବାଞ୍ଚଳ ଡିଆଇଜି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରୀ ଗ୍ରାମରେ ଗତ 15 ତାରିଖ ରାତିରେ ଅଙ୍ଗନବାଡି କର୍ମୀ ସୁକାନ୍ତି ସାହୁଙ୍କୁ ଦୁର୍ବୃତ୍ତମାନେ ଭୁଜାଲି ରୋଡରେ ଆକ୍ରମଣ କରି ଲୁଟ୍ କରିଥିଲେ। ସୁକାନ୍ତିଙ୍କ ପରିବାର ଲୋକେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଏହାକୁ ଗୁରୁତ୍ୱର ନେଇ ଦୁଇଟି ଟିମ୍ ଗଠନ କରିଥିଲେ। ଏହି ଟିମ୍ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଛାନଭିନ କରି ଦୁଇ ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ।
ଏଇ Simulia police station case number 63 ଯେଉଁ ରେଜିଷ୍ଟ୍ରେସନ୍ ହେଇଛି ଆମର 15 ତାରିଖର ଘଟଣା ଏଇଟା। ସେ ହତ୍ୟା ଉଦ୍ୟମ ଥିଲା ଏବଂ ଟଙ୍କା ପଇସା ଲୁଟ୍ ଆଉ ଜୁଏଲାରୀ ଲୁଟ୍ର ଉଦ୍ୟମ କରିଥିଲେ। ଇମିଡ଼ିଏଟଲି ପୁଲିସ ଆକ୍ଟିଭ କରିକିରି Simulia police under leadership Balasore SP ସାଙ୍ଗେ ସାଙ୍ଗେ ଆମେ ଏଟାକୁ ରାତାରାତି ସ୍ପଟ୍ରେ ଆସିଥିଲେ ପୁଲିସ, ଇନକ୍ଲୁଡ଼ିଂ SP ଆସିଥିଲେ ସ୍ପଟ୍ରେ। ମୁଁ और ଭଦ୍ରକ SP ତାକୁ ମନିଟରିଂ କରୁଥିଲୁ ବର୍ଡ଼ରରେ। और ଇମିଡ଼ିଏଟଲି ଆମେ ତାକୁ ସିରିୟସଲି ନେଇକରି inter district border surveillance and ନାକା ବ୍ଲକିଂ କରିଥିଲୁ ସେଇଦିନ ହିଁ। ଆଉ ସେଇ ଦୁଇ ଜଣ ଏକ୍ୟୁଜ୍ ଯେଉଁମାନେ ଏଇ କାଣ୍ଡ କରିଥିଲେ ତାଙ୍କୁ ଇମିଡ଼ିଏଟଲି ଗୋଟେ ଫିଲ୍ମ ଷ୍ଟାଇଲରେ ଆରେଷ୍ଟ କରାଯାଇଥିଲା।